ହଁ।
ନାଁଟା କୁହନ୍ତୁ।
ହଁ, ଜୟ ନାୟକ।
ଆଜି ଆପଣଙ୍କ ଅଞ୍ଚଳକୁ
ଆସିଥିଲେ, ହଁ।
ଏଠି ଅନେକ ଘର ମିଳିଛି।
ଅନେକ ଘର ମିଳିଛି, କିନ୍ତୁ ମୋତେ ଘର ମିଳିନାହିଁ।
କାହିଁକି ଆପଣଙ୍କୁ ଘର ମିଳିନି?
ଆଜ୍ଞା, ମୁଁ ଅପିଲ କରୁଛି, ମିଳିନାହିଁ। ଆଉ ଯାହା କରିବେ ବିଚାର, ମୋଦୀ ସରକାର ଯାହା ବିଚାର କରିବେ।
ସେମାନଙ୍କୁ ଘର ମିଳିଲା, ଆପଣଙ୍କୁ କାହିଁକି ଘର ମିଳିନି?
ଆମ ଘର କାହିଁ ମିଳିନି? ଆମେ ସେଇଟା ଅପିଲ କରୁଛୁ ନା। ହଁ।
ନାଇଁ, ପ୍ରଧାନମନ୍ତ୍ରୀ ଆସିଲେ, ଆପଣ ତାକୁ ଅଭିଯୋଗ ଜଣାଇଥିଲେ?
ନାଇଁ, ପ୍ରଧାନମନ୍ତ୍ରୀ ଏବେ ନଗଦ ଆସିଲା। ଆମେ ଆଗରୁ ସବୁ ରିପୋର୍ଟ ଦେଇଛୁ, ଏଇ ଏବେ ନଗଦ ରିପୋର୍ଟ ଦେଇଛୁ, ତା ଗାଦିକି ପହଞ୍ଚି ନାହିଁ।
ଏବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିବା ପରେ ଏଠି ଲୋକମାନେ କିଛି ଅଭିଯୋଗ ଶୁଣେଇଥିଲେ ଯେ ଆଉ କଣ ଦରକାର, ଶ୍ମଶାନ ଦରକାର, ପଥଘର ଦରକାର।
ଆସିବା ପରେ ଆଉ କ'ଣ ନାଇଁ, ସେଗୁଡ଼ା କାହିଁ, ସେଗୁଡ଼ା ମୁଣ୍ଡରେ ମୋର ପଶିନି। କାହିଁ ବାପ ମିଛ କଥା କହିବି?
ଆପଣ ସେ ପାଖକୁ ଯାଇଥିଲେ?
ନାଇଁ, ମୁଁ ଯାଇନି ସେପଟେ।
କାହିଁକି ଆପଣ ଯାଇନଥିଲେ?
ନାଇଁ, ମୋତେ ଛାଡ଼ିଦେଲେନି, ଏମିତି ବାହାରକୁ ଛାଡ଼ିଦେଲେନି, ଘରେ ଖାସ ପକେଇକି ରଖିଲେ ଆଉ।
ଏଇଟା ଆପଣଙ୍କ ଘର?
ହଁ, ଘର।
ଏଇ ଚାଳ ଘରଟା?
ଚାଳ ଘରଟା।
ବର୍ଷା ହେଲେ ତ ପାଣି ଗଳୁଥିବ?
ଆଉ କ'ଣ କରିବି, ଗୋଡ଼ ମୁଣ୍ଡ ମୋର ଜରି ପଡ଼ୁଛି।
କଣ କରନ୍ତି ଆପଣ?
ଆଉ କ'ଣ ମୂଲି ଲାଗି ତ ଆଉ କ'ଣ କରିବି? ମୋର ଭତ୍ତା ହେଇଛି, ଆଉ ସବୁ ହେଇଛି, କିନ୍ତୁ ଘର ପୁଅ ପତି ମୋର ନାହିଁ କି। ବର୍ତ୍ତମାନ ମୋର ଚାରିଟା ଝିଅ ବାହା କରିଦେଇଛି। କାହିଁ ଯୋଜନାରେ ଲେଖିଛି ଗୋଟେ ଇନ୍ଦିରା ଆବାସ ମୋତେ ଦିଆଯାଉ। ଫର୍ମ ଗୋଟେ ଲେଖିଛି, କ'ଣ ଗ୍ରହଣ କରୁଛନ୍ତି ନା ନାହିଁ ମୁଁ କହିପାରୁନି।
ସ୍ଥାନୀୟ ନେତାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଜଣେଇଥିଲେ?
ନାଇଁ, ସ୍ଥାନୀୟ ଲେଖା ଜଣା ଏ କାଉନସିଲ୍ ଫାଉନସିଲ୍ ଏଗୁଡ଼ା ସବୁ ତାଙ୍କ ଶୁଣି ଜାଣିଛନ୍ତି। ସରପଞ୍ଚ ହେଉଛି ଆମର ପମିଳା ପଡ଼େ ଗଲା, କଟିଗଲା, ବାକି
ତାଙ୍କୁ କହିଥିଲେ ନା?
କହିଥିଲେ, ହଁ, କହିଥିଲେ।
ଆପଣ
ସରପଞ୍ଚ କହିଲେ ହଉ, ଲେଖା ଲେଖି କରି ଆମେ ପଠେଇବୁ।
କଣ ଜଣେଇବାକୁ ଚାହିଁବେ ସରକାରଙ୍କୁ ଯେ କଣ କଣ ଅସୁବିଧା ହେଉଛି ଆପଣଙ୍କର ଏବଂ କାହିଁକି ଘର ଦରକାର, କଣ
ଜଣେଇବା। ଘର ଦରକାର, ହଁ।
କହୁନାହାନ୍ତି, କଣ କଣ ଆପଣଙ୍କର ଅସୁବିଧା ହେଉଛି ଏ ଘରେ?
ନାଇଁ, କିଛି ଅସୁବିଧା, ଖାଲି ଆମର ଗୋଟେ ଇନ୍ଦିରା ଆବାସ ବାସ ଗୋଟେ ହେଇଗଲେ ହେଇଯିବ। ଆମର ଆଉ ଅସୁବିଧା କିଛି ନାହିଁ। ଆମର ସବୁ ଠିକ୍, କଣ୍ଟ୍ରୋଲ କାର୍ଡ଼ ଠିକ୍, ପରିଚୟପତ୍ର ଠିକ୍, ସବୁ ଠିକ୍, ଆଉ ଅସୁବିଧା କିଛି ନାହିଁ। ଭତ୍ତା ବି ଆମେ ପାଉଛୁ।
ନା, ସେପଟେ ଯୋଉମାନଙ୍କୁ ଘର ମିଳିଛି ସେମାନେ ଖୁସି ମନାଉଛନ୍ତି।
ହଁ, ଆଉ ଖୁସି।
ଆପଣଙ୍କୁ ମିଳିନି?
ହଁ, ନାଇଁ।
ମନରେ କିଛି ଦୁଃଖ ଅଛି? କିନ୍ତୁ ଚାହୁଁଛନ୍ତି ଘର ଟିକେ ମିଳିବ?
ଘର ଟିକେ ମିଳିବ।